ସ୍ୱର୍ଗଦ୍ୱାର ଜମି ଜାଲିଆତିକୁ ନେଇ ଜୋର ଧରୁଛି ପ୍ରତିବାଦ। ଗତକାଲି ବିଜେପି ପରେ ଆଜି ରାସ୍ତାକୁ ଓହ୍ଲାଇଥିଲା ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ଏବଂ ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀ। ଉଭୟ ଘଟଣାର ସିବିଆଇ କିମ୍ବା ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ସେପଟେ ଜମି କେଳେଙ୍କାରୀର ଛାନଭିନ କରୁଥିବା ତଦନ୍ତ କମିଟି ହାତରେ ଲାଗିଛି ଠୋସ୍ ପ୍ରମାଣ। ସେଟଲମେଣ୍ଟ ଆକ୍ଟର ଦୁରୁପଯୋଗ କରାଯାଇ 16 ଏକର 400 ଡେସିମିଲରୁ 10 ଏକର 342 ଡେସିମିଲ ଜମି 158 ଜଣଙ୍କ ନାଁରେ ରେକର୍ଡଭୁକ୍ତ ହୋଇଥିବା କମିଟି ଜାଣିବାକୁ ପାଇଛି।
ପୁରୀ ସ୍ୱର୍ଗଦ୍ୱାର ଜମି ଜାଲିଆତି ବିରୋଧରେ ତେଜିବାରେ ଲାଗିଛି ଆନ୍ଦୋଳନ। ଆଜି ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀ ଓ ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଅଠରନଳାରେ କରାଯାଇଛି ଜୋରଦାର ବିକ୍ଷୋଭ। ଆନ୍ଦୋଳନ ଯୋଗୁଁ ଦୀର୍ଘ ସମୟ ଧରି ପୁରୀ ସହରକୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପୂର୍ବରୁ 2012 ମସିହାରେ ସ୍ୱର୍ଗଦ୍ୱାର ଜମି ଦୁର୍ନୀତିର ତଦନ୍ତ ହୋଇଥିଲେ ମଧ୍ୟ ଏଯାଏଁ ରିପୋର୍ଟ ପ୍ରକାଶ ପାଇନାହିଁ। ତେଣୁ ପୁଣି ଥରେ ଜିଲ୍ଲା ପ୍ରଶାସନର ତଦନ୍ତକୁ ନେଇ ଉଠାଇଛନ୍ତି ଆପତ୍ତି। ଏହି ମହାଦୁର୍ନୀତିର ସିବିଆଇ ତଦନ୍ତ ଦାବି ହେଉଛି।
କମିଟି ଗଠନ କରାଯାଇଛି, ସେ ସମ୍ପୂର୍ଣ୍ଣ ଫେକ୍ କମିଟି। କାରଣ 2012 ମସିହାରେ ଏଭଳି ଏକ କମିଟି ଗଠନ କରାଯାଇଥିଲା, ସେ କମିଟି ତଦନ୍ତ ସେ ଫାଇଲ ଭିତରେ ଚାପି ହେଇକି ରହିଯାଇଛି। ଆମେ ଚାହୁଁଛୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ରାଜ୍ୟସ୍ତରୀୟ କମିଟି ଗଠନ କରାଯାଉ, କ୍ରାଇମବ୍ରାଞ୍ଚ, ସିବିଆଇ କି ଭିଜିଲାନ୍ସ ଏଇ ଦିଆଯାଉ।
ଯଦି ପୁରୀ ସହରକୁ ଏଇଭଳି ଭାବରେ ଏଇମାନେ ଲୁଟୁଥିବେ, ତାହେଲେ ଆଉ ତଦନ୍ତ ବାଟରେ ହେଉଥିବ, କମିଟି ଗଠନ ହେଉଥିବ ଏବଂ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବ, ତ ଆଗାମୀ ଦିନରେ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ।
ସେପଟେ ସ୍ୱର୍ଗଦ୍ୱାର ଜମି ଜାଲିଆତି ଖୋଳତାଡ଼ର ଆଜି ଦ୍ୱିତୀୟ ଦିନ। 90 ବର୍ଷର ପୁରୁଣା ନଥିପତ୍ର ଯାଞ୍ଚ ବେଳେ ତଦନ୍ତ କମିଟି ହାତରେ ଲାଗିଛି କିଛି ଠୋସ୍ ପ୍ରମାଣ। ସ୍ୱର୍ଗଦ୍ୱାର ରହିଥିବା 242 ନମ୍ବର ପ୍ଲଟର ଛାନଭିନ ବେଳେ 30ଟି ପ୍ଲଟର ଯାଞ୍ଚ ସରିଛି। ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ଆଇନର ଦୁରୁପଯୋଗ କରାଯାଇ ବିଭିନ୍ନ ଲୋକଙ୍କ ନାଁରେ ଜମି ରେକର୍ଡଭୁକ୍ତ ହୋଇଛି। 16 ଏକର 400 ଡିସିମିଲରୁ 10 ଏକର 342 ଡିସିମିଲ ଜମି ବିଭିନ୍ନ ସମୟରେ 158 ଜଣ ବ୍ୟକ୍ତିଙ୍କ ନାଁରେ ରେକର୍ଡ ହୋଇଥିବା ପ୍ରମାଣ ପାଇଛି ପ୍ରଶାସନ। 1899 ମସିହାରେ ବାଲିସାହି ମୌଜାର ଖାତା ନମ୍ବର 33ରେ 56ଟି ପ୍ଲଟରେ 33 ଏକର 110 ଡେସିମିଲ ଜମି ରହିଥିଲା। ସେଥିରୁ 853 ନମ୍ବର ପ୍ଲଟରେ 16 ଏକର 400 ଡେସିମିଲ ଜମିର ମାର୍ଫତଦାର ଥିଲେ ମଧୁସୂଦନ ତୀର୍ଥସ୍ୱାମୀ ଏବଂ ଗୁରୁ ଦାମୋଦର ତୀର୍ଥସ୍ୱାମୀ। ହେଲେ 1989 ମସିହା ହାଲ ସେଟଲମେଣ୍ଟରେ ଏହା ମାତ୍ର 465 ଡିସମିଲରେ ସୀମିତ ହୋଇଗଲା। ଏହା କିଭଳି ସମ୍ଭବ ହେଲା, ତାର ଆମୂଳଚୂଳ ଖୋଜୁଛି ତଦନ୍ତ କମିଟି। ଏହି ରିପୋର୍ଟ ଆସିବା ପରେ ହିଁ ଯାହା ପଦକ୍ଷେପ ନିଆଯିବ ବୋଲି ପୂର୍ବରୁ କହିସାରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି।
ଦେଖନ୍ତୁ, 2012ର ଯେଉଁ ତଦନ୍ତ, 11 କି 12 ମୁଁ ଏକ୍ଜାକ୍ଟଲି କହିପାରୁନି, ସେ ଫାଇଲ୍ ମଧ୍ୟ ମୁଁ ମଗେଇଛି, ସେ ଫାଇଲ୍ ମଧ୍ୟ ଆମେ ଅନୁଧ୍ୟାନ କରୁଛୁ। ସେ ସବୁକୁ ଆମେ ଆକାଉଣ୍ଟକୁ ନେବୁ, କାହିଁକି ଏପର୍ଯ୍ୟନ୍ତ ହେଇପାରିନି ତା ଉପରେ ଆକ୍ସନ୍। ଏ ଡିଟେଲ୍ଡ ଆପଣ ଯେଉଁ ଇନଫର୍ମେସନ୍ କଥା ମୋତେ ପଚାରୁଛନ୍ତି, ସେଇ ଇନଫର୍ମେସନ୍ ପାଇଁ ହିଁ ଏ କମିଟିଟି ମୁଁ କଲି। ଏମାନେ ପୁଙ୍ଖାନୁପୁଙ୍ଖ ଭାବେ ତାକୁ ଆନାଲାଇଜ୍ କରିବେ ଏବଂ ମୋତେ ରିପୋର୍ଟ ବୁଧବାର ସୁଦ୍ଧା ଦେବେ।
ଏସବୁ ଭିତରେ ଏବେ ସମସ୍ତଙ୍କ ଅପେକ୍ଷା ତଦନ୍ତ କମିଟିର ରିପୋର୍ଟକୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।